ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରୀ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ। ରାଧେ ରାଧେ। କୁଞ୍ଜବନେ ରାଧା କୃଷ୍ଣ କରୁଥିଲେ କେଳି, ଆହା କରୁଥିଲେ କେଳି। ଅନିଶ ନାମେ ମାଗୋ ବାରେ ଦିଅ ହୁଳହୁଳି। ଆଗ 100 ଗୋଟି 200 ଗୋଟି ଭାରତ ମୁଦ୍ରା କରିଛି ଅର୍ପଣ, ଆହା କରିଛି ଅର୍ପଣ। କୁଶଳରେ ରଖିଥିବେ ପ୍ରଭୁ ନାରାୟଣ। ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦ ଏକବାର। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ଆଉ ପ୍ରିନ୍ସ ମା ରାଧିକା ବୋଇଲେ, ନଣନ୍ଦେ ଶୁଣ ହୋ ନନି ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ସେ ଅନାଦି ଶୂନ୍ୟ ମଣ୍ଡଳେ ଇମା ପାରୁସେ ରହିଲେ ନନି କେଲି ଆରମ୍ଭେ ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ
କେଲି।
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ।
ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ। ନନି ହୋ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ଆଦି ହେଲେ ଯେ ମାତା ଆଉ ଅନାଦି ହେଲେ ଯେ ପିତା।
ପିତା ଗୋ।
ଆଦି ମାତାଙ୍କର ବ୍ରହ୍ମରୁ, ଅନାଦିଙ୍କର ବ୍ରହ୍ମରୁ ଆଦି ମାତାଙ୍କର ଗର୍ଭରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ। ତାପରେ ସୃଷ୍ଟିକୁ ସିର୍ଜନା କଲେ। ଏ ଶୁଣନି ତ ସେଇ ସମୟରେ କାଣା ହେଇଛି? ଆଗ ରାଧିକା ବଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବଳିନ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର ଗୋ ମାତା ମୋର ତପ କଳା।
ମୋହର। ଯାଇଛେ।
ଏ ମା ତପେ ତସ ହୋଇନନି ବର ଦେଲେ ବିହି, ସୁରୁ ନନି ହେଲେ ବାରଟି ଦୁହିତା ହେଲା। ସୁରୁ ନନି ହେଲେ ବାରଟି ଦୁହିତା ହେଲା। ରାଧେ ରାଧେ। ଆମର ଟିଟଲାଗଡ଼ କେଁ ପଡ଼ା ନୁହେଁ, ଭାଟିପଡ଼ା ଟୁନା ଭାଇ, ଆମର ଟୁନା ହେରନା ନାମରେ ସମସ୍ତଙ୍କୁ ଦେଖ, ତୁମକୁ କେତେ ଟଙ୍କା ଦେଇଛନ୍ତି? ଲମ୍ବା ମାଳା ସହିତ କିଛି କିଛି ଟଙ୍କା ପ୍ରଦାନ କଲେ।
କଲିରେ ରଖିଆ ପକେଟ ଖାଲି।
ସେ ବନ୍ଧୁ ଚଲା ବାଟରେ ପୁଷ୍ପ ବୃଷ୍ଟି ହୁଏ ଏକବାର। ବାଇଲପଦରର ପପୁ ଭାଇ ମଧ୍ୟ କିଛି ଟଙ୍କା ପ୍ରଦାନ କଲେ। ସେ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦ ଏକବାର। ନନିଲ ତ କାଣା ହେଇଛି ତ ଯେତେବେଳେ ମୁଁ ଜନ୍ମ ହେଲି, ଚେହେରା ଦେଖନୁ ମତ ପିଲା ହେଇଯାଇଛି। ତ ସେଇ ସମୟରେ ମୋର ମା କେ ହେଇଥିଲା 11ଟା
ହୟ ଗୋ।
ଏ ମା, କେତେଟା ହେଇଥିଲା?
11ଟା।
11ଟା।
ଏନ୍ତା ହେଲେ ତମେ ଏକ କାମ କରବାର ଥିଲା।
କାଇଁ କାଇଁ
କେ କାମ?
କ୍ରିକେଟ ଟିମ୍ ଗୋଟେ କରବାର ଥିଲା, ବିରାଟ ନାଲା ଯେ।
ଏ ସେ ଟୁକେଲ ଟୁକେଲ କ୍ରିକେଟ ଖେଳି ଯିବେ।
ଏ ଭାଇ, ଏବେ ଆବା 14 ତାରିଖ ପାକିସ୍ତାନ ଆମ ଭାରତ ଲେଡିଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ତ 11ଟା ଝିଅ ଯେତେବେଳେ ହେଇଗଲା, ମୋର ମା ଚିନ୍ତା କଲା,
ହୟ ଗୋ। ହଁ।
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେ ବି ଚିନ୍ତା ବା ଖାଲି ଟୁକେଲ ଟୁକେଲ ଘେସରୋ ଅଛେ ବେଲେ କାହାକେ ଚିନ୍ତା ନାଇଁ ହେବାର ମା କହ ତ।
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ହଲ।
ମୋର ଘରକେ ଖାଲି ଟୁକେଲ ଟୁକେଲ ହଉଛି ନା ବୋଲିକରି ବିଷ ଖାଇଲେ ହେଲେ ପିଲା ହେବା କା?
ନେଇ ଗୋ।
ଯାହାର କର୍ମ ଭାଗ୍ୟରେ ଯାହା ଲେଖା ହେଇଥିବା ତାହା ତ ହେବା ହିଁ।
ହଁ। ହୟ।
ତ 12 ନମ୍ବର ଗର୍ଭବତୀ ଭଗବାନଙ୍କୁ ମୋର ମା ତପସ୍ୟା କରୁଛନ୍, ମୋର ଘରକେ ଯଦି ପୁଅଟେ ହେବା ବୋଇଲେ ମୋର ବଂଶ ରକ୍ଷା। ସମସ୍ତେ ଚୁପ କର। ଦର୍ଶକ ବନ୍ଧୁ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସବେ। ଆଉ କଲ କଲ ହେବେ ବୋଇଲେ ପୁରାଣ ଶାସ୍ତ୍ର ଗାଇକରି ମଜା ନାଇଁ ଲାଗେ।
ହୟ ଗୋ।
ତ ସମସ୍ତେ ମା ଭଉଣୀ ଦାଦା ଭାଇ ସମସ୍ତେ ପୁରାଣ ଶାସ୍ତ୍ର ଶୁଣବା ଲାଗି ଆସିଛନ୍।
ହଁ ହଁ।
ଆଉ ତୁମେ ମାନେ କଲ କଲ ହେଲେ ଆମର ପୁରାଣ କି ଆର୍ କିଏ ଶୁଣବା?
ଶୁଣବା ଗୋ।
ତ ଇହାଦେ ପୁରାଣ କଥା ଆରମ୍ଭ ହେଇଛି। କୁନା କୁନି ଭାଇ ଭଉଣୀ ଦାଦା ଭାଇ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସିବେ।
ହଁ। ବସି ପଡ଼।
ଭାଇ ଭଉଣୀ ବାଟିରେ ଚକୁଲି ଚୁନା।
ଏ ଶୁଣନି ତ 12 ନମ୍ବର ଗର୍ଭବତୀ ମୁଁ ଯେତେବେଳେ ଜନ୍ମ ହେଲି, ପୁଣି ଥରେ ମୁଇଁ ଟୁକେଲ ଜନ୍ମ ହେଇଯାଇଛି।
ଓ। ହଁ। ଏ ଭଗବାନ, ତୁମେ 12 ନମ୍ବରର ଝିଅ ହେଲେ ତମ ନାଁ କାଣା ଥିଲା ହୋ?
ମୁଇଁ ହଉଛି ଆମ ଘର 12 ନମ୍ବର ଝିଅ।
ଏ ମାଇ, ତମର ମା 12 ପଟ ପକାଲା ଗୋ।
ଜନ୍ମ କଲେ ରେ ଗାଡ଼ସୁଆ।
ସମର୍ଥ ତ ନାଇଁ କଲେ, ଜନ୍ମ କରିଥିଲେ। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ହୋ ମୋର ନାମ ଯେ କାନ୍ତି ଅଟଇ।
ହଁ ହଁ। କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ସୁନ୍ଦର। ମୋର ପିତା
ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେ ଇଲ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ଭରି। ହୟ ଗୋ।
ନଣନ୍ଦେ ହେଲେ ସମୁଦ୍ର ମଧ୍ୟେ ଠେଲି ଦେଲେ।
ଦାଦା ଜଣେ 50 ଟଙ୍କା ପ୍ରଦାନ କଲେ।
ହଇ ଗୋ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରିଟା ଯୁଗ ଅଛି।
ହଁ। କଲି ଅଛି।
ସତ୍ୟ ଯୁଗ କାହିଁ ଯେ ଦୁଇ ଅକ୍ଷର ହେଲା, ତ୍ରେତୟା ଯୁଗ କାହିଁ ଯେ ତିନି ଅକ୍ଷର, ଆଗେ କାହିଁ ଯେ ଦୁଇ ହେଲା, ପଛେ କାହିଁ ଯେ ତିନି ହେଲା ବୋଇଲେ, ଆଗେ ତିନି ହେବାର କଥା ବୋଇଲେ ଯେ ଆଗ କେନ୍ତା କରି ତିନି ଅକ୍ଷର ନେଇ ହେବା?
ହଁ। ହଇ ଗୋ। ହଁ। କେନ୍ତା?
ସବୁ ଯୁଗର ତିନି ତିନିଟା ଅକ୍ଷର ଅଛି, ଆଉ କଲି ଯୁଗରେ ଦୁଇଟା ଅକ୍ଷର ଅଛି।
ହଁ। ହଇ ଗୋ।
ସତ୍ୟ ଯୁଗ ଖାଲି ସତ୍ୟ ଯୁଗ ବୋଲୁଥିଲେ, ଶ୍ରୀ ସତ୍ୟ ଯୁଗ ତିନି ଅକ୍ଷର ହେଲା କି?
ହଁ। ହଇ ଗୋ।
ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଲି ଯୁଗ।
ହଁ। ହଇ।
ସତ୍ୟ ଯୁଗରେ ମଣିଷ ମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ, ସହସ୍ର ବର୍ଷ ବଞ୍ଚୁଥିଲେ, ସତ୍ କଥା କହୁଥିଲେ, ସତ୍ ମାର୍ଗରେ ଚାଲୁଥିଲେ, ଆଉ ତାଙ୍କର ଆୟୁଷ ମଧ୍ୟ ସହସ୍ର ବଂଶ ଥିଲେ।
ହଇ ଗୋ।
ତ୍ରେତୟା ଯୁଗରେ ମଣିଷ ମାନେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ, ଦ୍ୱାପର ଯୁଗରେ ମଣିଷ ମାନେ 7 ହାତ, ଆଉ କଲି ଯୁଗରେ ମଣିଷ ମାନେ 3.5 ହାତ।
ହଁ ହଁ। ହଇ ଗୋ।
ଏଇଟା ହଉଛି କଲି ଯୁଗର ମହିମା।
3.5 ହାତ।
କାହାକେ ବୋଲି କରି କହମା, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ କଲି ଯୁଗର ଆୟୁଷ
କହମା।
କାଁ ବୋଲି
4,32,000 ବର୍ଷ ପର୍ଯ୍ୟନ୍ତ ମଣିଷ ମାନେ ଆମେ ବଞ୍ଚମା, ଆୟୁଷ, କଲି ଯୁଗର ଆୟୁଷ।
ହଁ।
କିନ୍ତୁ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, ପାପ ଅଂଶଟା, କଲି ଯୁଗର ଆୟୁଷ କମିଯିବା, ମଣିଷଙ୍କର ଆୟୁଷ ମଧ୍ୟ କମିଯିବା।
କମିଯିବା।
ଈଶ୍ୱର ନନୀ ତ ଯେତେବେଳେ 12 ନମ୍ବର ଗର୍ଭବତୀ ମୁଁ ଜନ୍ମ ହେଲି, ମୋର ଭଉଣୀ ମାନେ 11ଟା ଥିଲେ, ଦେଖିବା ପାଇଁ ସମସ୍ତେ ସୁନ୍ଦର ସୁନ୍ଦର।
ବାବା। ହଁ ହଁ। ହଇ ଗୋ। ସୁନ୍ଦର ସୁନ୍ଦର।
କେ ସୁନ୍ଦର ସୁନ୍ଦର ଗୋ, ତାର 11 ବଇନ ଖାଲି ବିୟୁଟି ସିଗାରେଟ ମାର।
ହେଲେ 12 ନମ୍ବର ଗର୍ଭବତୀ ମୁଁ ଯେତେବେଳେ ଜନ୍ମ ହେଲି, ସବକଠାରୁ ଅସୁନ୍ଦରୀ ବୋଲି ମୁଇଁ ଦିଶୁଥିଲି।
ହଇ ଗୋ। ବୋଇଲେ କେନ୍ତା ଦେଖୁଥିଲ?
କେନ୍ତା ଦିଶୁଥିଲା ବତାମି।
କେନ୍ତା?
ଏ ପିଲା ଛୁଆ, ମୁଇଁ ହେନ୍ତା ଦିଶୁଥିଲି ନାଇଁ ରେ ମାନେ।
ହଁ।
ତ ଅସୁନ୍ଦରୀ ଯେତେବେଳେ ଦିଶୁଥିଲି, ମୋର ମା ବାପା କାଣା କଲେ, ମତେ ଅସୁନ୍ଦରୀଟା ବୋଇଲେ ଆଉ ଗୋଟେ ମଞ୍ଜୁଷା ବୋଇଲେ ବାକସ୍ତି ଭରିଦେଲେ, ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଇ ଗୋ। କାଣା କଲେ? ହଁ। ଏ ମା, ତମେ ବୁଢୀ କରି ମରିଗଲ ନା ନାଇଁ ଗୋ?
ନାଇଁ ଲୋ ମନି, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ, ନନି ହୋ 16 ଦିନ ସେଠାରେ ଥିଲି ମୁଁ ରହି।
କେନ୍ତା ସେ? ହଇ। ଏଟା କେନ?
ଇଏ ଆମର ଟିଟଲାଗଡ଼ ଶିବ ଶକ୍ତି ଲଜରେ।
ନାଇଁ ନାଇଁ, ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ।
ହଁ।
ଆଗ ହେ ଧର୍ମ ତେଜ ପାଇ ହେଲି ସୁନ୍ଦର, ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ଆଗ ଘରକୁ ଟାଣିଲା ନନି ଚଞ୍ଚଲାକୁ ଦେଲା ଗେଲେଇଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା।
ଚଞ୍ଚଳାନନ୍ଦ ହୋଇଲା।
କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ, ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଏ, ତ ଭଗବାନ ବିଷ୍ଣୁଙ୍କର ପାଦ ତଲେ 108ଟା ପଦ୍ମ ଫୁଲ ଚଢୁଥିଲେ।
ହଁ। ହଇ ଗୋ।
ତ ଦିନେ ବୃଷଭାନୁ ରାଜା ପଦ୍ମ ଫୁଲ ତୋଳିବା ପାଇଁ ଯାଇଛନ୍, ଆଉ ସେ ପଦ୍ମ ଫୁଲ ଭିତରେ ରାଧାଙ୍କୁ ପାଇଲେ, ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲା ଚଞ୍ଚଲା ମତେ ପାଲି ପୋଷି କରି ବଡ କରିଥିଲେ।
ହଁ ହଁ। ହଇ। ଦେଲେ ଗୋ ଏ ଝୁମରା।
ଏଇଟା ହେଲା ମୋର ଜନ୍ମ ଚରିତ୍ର କଥା।
ଏ ବହ, ଜନ୍ମ ହେବାଟା ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓ କେନ୍ତା ସେ ହଁ
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ ତ।
ଶୁଣୁଛ ଗୋ ପିଲା,
ଯେତେବେଳେ ତମେ ରେଜର ପତି ନେଇ
ରଜବତୀ ବୋଲୁଛନ୍, ତୁମେ ଜନ୍ମ ହେଲ ଯେ ତୁମର କର୍ମ କଥା ବି କୁହ ବୋଲୁଛନ୍।
ଓ ଯେତେବେଳେ ବତୀ ରଜବତୀ ହେଲ ଯେ କାଁ ବାର ଦିନେ ହେଲ, କେ ଦିନ ଥିଲା, ରାତି ସେ ହେଲ, ଦିନେ ସେ ହେଲ, କେନ୍ତା କରି ହେଲ।
ହୁଁ ଏ ଶୁଣ ତ, ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ। କହୁଛି ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି, ନରି ହୋ ମାଘ ମାସରେ ଗୋ ରଜବତୀ ହେଲି।
ଥିଲି। ରଜବତୀ ହେନି।
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ନରି ହୋ ପୁଷ୍ପବତୀ ହେଲି ସେହି ଦିନର।
ବାର। ସେଇ ଦିନର।
ହେଲେ ମନେ ଟିକେ ଫୁକା କର, ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ।
ମନେ ଟିକେ ଶ୍ରୁତା
ଯେନ୍ ମାନେ
ଜଣେ ଲୋକ ପ୍ରଶ୍ନ କରୁଛେ, ତାର ଉତ୍ତର ସେ ଫିରେ ପାରୁଥିବାର ସେ ଉତ୍ତର ନେଇ ହିଁ ପାରୁଛି ବୋଇଲେ ଦେବାର ଲାଗି ଅଛୁ ଆମେ ତ ସେମାନେ ଆପଣ।
ବୁଝିଲି, ବୁଝିଲି, ଠିକ ଅଛି, ଠିକ ଅଛି।
ଠିକ ଅଛି, ହେଟା।
ଠିକ ଅଛି, ଠିକ ଅଛି।
ସେ ଜିନିଷ ମାନକେ
ଠିକ ଅଛି।
ଇ ପ୍ରଶ୍ନର
ଠିକ ଅଛି, ଠିକ ଅଛି, ଯାଅ। ଜି। ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ, ଶିବାନୀ ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ। ଏକବାର ହରି ହରି ବୋଲ।
ହରି ବୋଲ।
ଯେତେବେଳେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଲେ।
ହେଇଥିଲ ଗୋ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ। ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଗୋ ଯାଇ।
ହଁ, ହଁ।
ଆଗ 11 ଅଧ୍ୟାୟ 72 ପୃଷ୍ଠା ହେଲେ ମନୋଦରଙ୍କର ଲେଖା ନଣନ୍ଦେ ହୋ, ତୁମେ ସକାଳେ କରିବ ଦେଖା ନଣନ୍ଦେ ହୋ। ମୋର ଜନ୍ମ କର୍ମ ସବୁ କଥା ତମକୁ ବୁଝେଇ କରି।
ହଁ ହଁ।
ଚାଲ ଇହାଦେ ଘରକେ ଯିମା।
ଚାଲ ଗୋ।
ତୁମର ଦାଦା ଆସିବାର ସମୟ ହେଇଗଲାନ।
ହଁ,
ଏ ପିଲା ଆମକୁ ଖାଇ ନି ଛାଣ ଗୋ।
ଏ ମା ଯେ କେତେ ଯିବ?
ତମେ କାଁ କାଣା ରଖିଛ ଯେ?
ଗାଁତି ବୁଲବା ଲାଗି ସ୍କୁଟି ଲଗେଇଛେ। ଯେନ୍ ଗାଡ଼ି ନା ଏନ୍ତି ଶାଗୁଆ କଲର ନେମ୍ ପ୍ଲେଟ୍ ଥିବା, ହେଟା ବ୍ୟାଟେରୀ ଗାଡ଼ି। ଏବେ ନୂଆ ବ୍ୟାଟେରୀ ଗାଡ଼ି ଗାଁତି ବୁଲବା ଲାଗି ମୁସ୍କୁଟଲେ ଚାଲସି।
ହେନ୍ତା କେ?
ଆର୍ ଏଇଟା ବୁଲେଟ ଧରିଛେ ଫୁଲ ଛାପ ଯେ ପୁତା ହେଟା ଏନେ ତେନେ ଟିଟଲା।
ତମର ବୁଲେଟ ଧର ହେନ୍ତା ହେଲେ ଗୋ।
ବୁଲେଟଟା ଭଲଟା ଭଲ ନା ଗୋ।
କେନ୍ତା କରସି ଯେ?
ସ୍ପିଡ ଗଲେ ପଛର ଲୋକେ ଟିକେ ତକଲିଫ ହେସି।
ମା, କେନ୍ତା ହେସି ଗୋ?
ଡବଲ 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 ଆଦ୍ର ଶିଖିନି ଗୋ।
ବେଲେ କଞ୍ଚା ରାସ୍ତାରେ ଟିକେ ନେଇ ଚାଲି।
ଓ ବେଲେ ବୁଣା ଏଇଟା ଖୁଣେ ବାଡ଼ି କିରା ଗୋଟେ ନା ଜାଣିছে।
ହେ ମନର କବାଟ।
ଜୟ ଭାବ।
ପୁତ୍ର ଭବ।
ହଏ ଗୋ ମନର କବାଟ, ହି ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଏ ମନର କବାଟ, ହଏ ଗୋ ମନର କବାଟ, ମନର କବାଟ, ହଏ ଗୋ ମନର କବାଟ, ମନ କବାଟ ଦେଇଛେ ଖୋଲି, ମୋର ମନ ରାଜା, ମୋର ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ମୋର ମନ ରାଜା, ମୋର ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଇବେ ଗୋ ମୋର ପରାଣ ଧନ, ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ଆଇବେ ବୋଲି। ମନ କବାଟ, ଗୋ ମନର କବାଟ, ମନ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନି ଦାଦା, ମୋର ପ୍ରାଣନାଥ